ଦିନକ ପରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପୂର୍ବରୁ ଭୁବନେଶ୍ୱରରେ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଦର୍ଶନୀ ପଡ଼ିଆରେ ଶେଷ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି ସୁନୀଲ କୁମାର ବଂଶଲ। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାସ୍ କରି ନକ୍ସଲ ପ୍ରଭାବିତ ଅଞ୍ଚଳରେ ସତର୍କ ନଜର ରଖାଯାଇଛି। ରାଜ୍ୟର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି। ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଜଣ ଅଫିସର ମୁତୟନ ହେବେ। ଦର୍ଶକଙ୍କ ସହିତ ଅତିଥିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆସିକରି ସାଲ୍ୟୁଟ୍ ନେବେ और ତାଙ୍କ ପାଇଁ और जो ଲୋକ हमारे ଗେଷ୍ଟ ମାନେ ଆସିଛନ୍ତି, ତାଙ୍କୁ ଯାହାକୁ ଡକାଯାଇଛି, ସେମାନେ ବସିବେ, ତାଙ୍କୁ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଯୋଗାଇ ଦିଆଯାଇଛି। और ମାତ୍ର ଭୁବନେଶ୍ୱର ନାହିଁ, ପୁରା ରାଜ୍ୟରେ ସବୁ जो ଅନ୍ୟାନ୍ୟ जो ସ୍ଥାନ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି, ଅନ୍ୟାନ୍ୟ जो ସ୍ଥାନ ଅଛନ୍ତି, ସେ ସବୁ ସ୍ଥାନରେ ଆମର जो hoisting of the national flag କରାଯିବ। और पूरे राज्य सुरक्षा ପାଇଁ ବ୍ୟବସ୍ଥା କରାଯାଇଛି, ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର जो ନକ୍ସଲ ପ୍ରଭାବିତ ସ୍ଥାନ ରହିଛି, ସେଥିରେ ଆମେ ଏକ୍ସଟ୍ରା ପ୍ରିକସନ୍ ନେଇଛୁ। और ଭୁବନେଶ୍ୱର ସିଟି ପାଇଁ और ଏ ଏରିଆ ପାଇଁ ଆମର जो CP ସାହେବ ଅଛନ୍ତି, କମିଶନର ଅଫ୍ ପୋଲିସ ଅଛନ୍ତି, ସେ ଟ୍ରାଫିକ୍ ପାଇଁ और ଲୋକଙ୍କ ଯିବା ଆସିବା ପାଇଁ और ଏ ପ୍ରୋଗ୍ରାମଟା ଯେମିତି ସୁରୁଖୁରୁ ହେଇଯାଉ, ସେଥିପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଅଲରେଡ଼ି କରିଛନ୍ତି। ତାଙ୍କୁ ଆଜି ଫାଇନାଲ ରିହର୍ସାଲ କରାଗଲା।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, କେମିତି ଦେଖୁଛନ୍ତି ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କେମିତି ସୁନିଶ୍ଚିତ କରାଯାଇଛି? କେବଳ ଭୁବନେଶ୍ୱର କଥା ନୁହେଁ, ପୁରା ରାଜ୍ୟରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି? ଏବଂ ଯଦି ଭୁବନେଶ୍ୱର କଥା କହିବା, ଏଠି ଟ୍ରାଫିକ୍ ବ୍ୟବସ୍ଥା କେମିତି, କେଉଁ ରୁଟ୍ ଚାର୍ଟ କେମିତି କ'ଣ କରାଯାଇଛି? ଦର୍ଶକ ଆସିବେ, ଅତିଥି ଆସିବେ, ପୁରା ବ୍ୟବସ୍ଥା କେମିତି ଦେଖାଯାଇଛି ହେମନ୍ତ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ 100 ଅଫିସର, 15 ପ୍ଲାଟୁନ୍ ପୋଲିସ ରହିବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ, ତାର ଚାରିଆଡ଼େ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ସକାଳ 6ଟାରୁ ସେଇ ସବୁ ଅଞ୍ଚଳକୁ ପୁରା ସିଲ୍ କରାଯାଇଥିବ, ତାର ସଂଲଗ୍ନ ରୋଡ଼ ଗୁଡ଼ିକୁ ସିଲ୍ କରାଯିବ। ପାଖ ଆଖରେ ଯେଉଁ ରୁଫ୍ ଟପ୍ ରହିଛି, ରୁଫ୍ ଟପ୍ ସିକ୍ୟୁରିଟି ମଧ୍ୟ ଦିଆଯାଇଛି। ସେଭଳି ଭାବରେ ଆମେ ଯଦି ଦେଖିବା, ଏଥିରେ CCTV surveillance ମଧ୍ୟ ରହିଛି, ସାଦା ପୋଷାକରେ ପୋଲିସ ମଧ୍ୟ ରହିଛନ୍ତି। ଆଉ ଯେମିତି ପ୍ୟାରେଡ୍ ସୁରୁଖୁରୁରେ ହୋଇପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିଜେ DCP ଏହାର ପୁରା ତତ୍ତ୍ୱାବଧାନ କରିବେ। ଏ ନେଇକରି ଯେଉଁଭଳି ଭାବରେ ଆଜି DG ଓ ପୋଲିସ କମିଶନର ସୂଚନା ଦେଇଛନ୍ତି। ଆଉ ପ୍ୟାରେଡ୍ର ଯେଉଁ ରହିବ, ସେଥିରେ ଛତିଶଗଡ଼ର ଗୋଟେ କଣ୍ଟିନଜେଣ୍ଟ ରହିଛି। ଏଥିରେ ଅଙ୍କିତ ବର୍ମା, IPS ଅଙ୍କିତ ବର୍ମା ପ୍ୟାରେଡ୍ର କମାଣ୍ଡର ରହିବେ। ଆଉ ଏଥିରେ ଯେଉଁଭଳି ଭାବରେ ସୂଚନା ଦେଉଥିଲି, ଛତିଶଗଡ଼ର ଗୋଟେ କମାଣ୍ଡାଣ୍ଟ ମଧ୍ୟ, ଗୋଟେ ଟିମ୍ ମଧ୍ୟ ଏଠି ରହିଛି। ସେଭଳି ଭାବରେ ଆମେ ଯଦି ରାଜ୍ୟ ସ୍ତରରେ ଦେଖିବା, ତେବେ ନକ୍ସଲ ପ୍ରଭାବିତ, ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ସୁରକ୍ଷା କରାଯାଇଛି। କୋମିଂ ଅପରେସନ୍ ଜୋରଦାର କରାଯାଇଛି। ବିଶେଷ କରି ମାଲକାନଗିରି ଅଞ୍ଚଳରେ ଓ ଛତିଶଗଡ଼ ସୀମାରେ ଯେଉଁ ରହିଛି, KKBN ଅଞ୍ଚଳରେ, ଛତିଶଗଡ଼ ସୀମାରେ, ନୂଆପଡ଼ା ଅଞ୍ଚଳରେ, ସେହି ଅଞ୍ଚଳରେ ଅଧିକ ସିକ୍ୟୁରିଟିକୁ କଡ଼ା କରାଯାଇଛି। କାରଣ ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ସମୟରେ ଯେଉଁଭଳି ଭାବରେ ନକ୍ସଲମାନେ ଅଧିକ ସକ୍ରିୟ ହୋଇଥାନ୍ତି, ତେଣୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ ମଧ୍ୟ ସେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଅଧିକ ସୁରକ୍ଷା ବଢ଼ାଯାଇଥିବା DGP Sunil Kumar Bansal କହିଛନ୍ତି।
ଓକେ, ଏବଂ ହେମନ୍ତ, ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ଶେଷ ହୋଇଛି। କଥା ହେଉଛି, ଏଥର ପରେଡରୁ କେମିତି ଆକର୍ଷଣୀୟ ଚିତ୍ର ଦେଖିବାକୁ ମିଳିପାରେ ଏବଂ ଛତିଶଗଡ଼ ଆର୍ମ ଫୋର୍ସ ସେ ମଧ୍ୟ ଯୋଗଦାନ କରୁଛି ଏଥର ପରେଡରେ, ଦର୍ଶକ କେମିତି ଅଭିଭୂତ ହେବେ ପରେଡ ଦେଖିକି?
ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିମନ୍ତ୍ରିତ ଅତିଥିମାନଙ୍କୁ ସେମାନେ ରହିବେ, ସାଧାରଣ ଲୋକ ମଧ୍ୟ ପ୍ୟାରେଡ଼ ଦେଖିପାରିବେ। ଆଉ ଏ ଚିତ୍ତାକର୍ଷକ ପ୍ୟାରେଡ଼ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ ସହ ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କମିଶନର ପୋଲିସ ପକ୍ଷରୁ, କିପରି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବରେ ଏ ପ୍ୟାରେଡ଼ ଉତ୍ସବ, ରାଜ୍ୟସ୍ତରୀୟ ପ୍ୟାରେଡ଼ ଉତ୍ସବ ସମାପନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରିୟରଞ୍ଜନ।
ଓକେ, ସୁରକ୍ଷା ବ୍ୟବସ୍ଥା କଥା ଯେମିତି ଆପଣ କହୁଥିଲେ, ରୁଟ୍ ଚାର୍ଟ କହୁଥିଲେ, ଟ୍ରାଫିକ୍ ବ୍ୟବସ୍ଥା କଥା କହୁଥିଲେ ଏବଂ ସବୁ ଜାଗାରେ, କେବଳ ଭୁବନେଶ୍ୱର ନୁହେଁ, ଯେଉଁଠି ନକ୍ସଲ ପ୍ରଭାବିତ ଅଞ୍ଚଳ କଥା କୁହାଯାଇପାରେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ଏଠି କଡ଼ାକଡ଼ି କରାଯାଇଛି, କେମିତି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସିବା ପାଇଁ। ଧନ୍ୟବାଦ, ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।